ଫାଷ୍ଟ ଗୋଟେ ପ୍ୟାନରେ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ଏଥିରେ କିଛି ଫୁଲକୋବି କାଟିକି ପକେଇଦେବା। ଏବେ ଆକୁ ଏମିତି ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଏବେ କୋବି ସବୁ ପୁରା ଏବେ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଏବେ ସେଇ ପ୍ୟାନରେ ଆଉ କିଛି ସୋରିଷ ତେଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଆଳୁ ପକେଇଦେବା। ଏବେ ଏଇ ଆଳୁ ସବୁ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁ ସବୁ ଏବେ ଆମର ପୁରା ଏବେ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ଆଳୁ ଆଉ କୋବି ପୁରା ଭଲସେ ପୁରା ଫ୍ରାଏ ହେଇକି ରେଡି ହେଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ଏବେ ଗୋଟେ କଡ଼େଇରେ କିଛି ରିଫାଇନ ଅଏଲ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଜିରା ପକେଇଦେବା, କିଛି ଶୁଖିଲା ଲଙ୍କା ପକେଇଦେବା, କିଛି ତେଜପତ୍ର ପକେଇଦେବା, କିଛି ପିଆଜ ପକେଇଦେବା। ଏବେ ପିଆଜକୁ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଏବେ ପୁରା ବଢିଆ ସେ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଏଥିରେ କିଛି ଅଦା ରସୁଣ ପେଷ୍ଟ ପକେଇଦେବା। ଏବେ ଗ୍ୟାସର ଫ୍ଲେମକୁ ମିଡିୟମ କରିଦେବା ଆଉ ଆକୁ ଏମିତି ପୁରା 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହେଇଯାଇଛି। ଅଦା ରସୁଣ ବହୁତ ବଢିଆ ସେ ଏବେ କଷି ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ସିମ୍ କରିଦେବା ଆଉ ଏଥିରେ କିଛି ଲୁଣ ପକେଇଦେବା, କିଛି ହଳଦୀ ଗୁଣ୍ଡ ପକେଇଦେବା, କିଛି ଲଙ୍କା ଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, କିଛି ଚିନି ପକେଇଦେବା ଆଉ କିଛି ଟମାଟୋ ପେଷ୍ଟ ପକେଇଦେବା। ଏବେ ଗ୍ୟାସର ଫ୍ଲେମକୁ ମିଡିୟମ କରିଦେବା ଆଉ ଆକୁ ଏମିତି ପୁରା 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ଆମର ଏବେ ମସଲା ପୁରା ରେଡି ହେଇଯାଇଛି। ଏବେ ଏଥିରେ 1 କପ୍ ପାଣି ଦେଇଦେବା ଆଉ ଆମର ଫ୍ରାଏ କରିକି ରଖିଥିବା ଗୋବି ଆଉ ଆଳୁ ସବୁ ଏଥିରେ ପକେଇଦେବା। ଏବେ ଆକୁ ଭଲସେ ଗୋଳେଇଦେବା। ଏବେ ଆକୁ କଭର କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଗୋବି ଆଉ ଆଳୁ ଆମର ବହୁତ ବଢିଆ ସେ ଏବେ କଷି ହେଇଗଲାଣି। ଏବେ ଏଥିରେ କିଛି ଗରମ ପାଣି ଦେଇଦେବା। ଏବେ ଆକୁ କଭର କରିଦେବା ଆଉ ମିଡିୟମ ଫ୍ଲେମରେ ପୁରା 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଏଥିରେ କିଛି କସ୍ତୁରୀ ମେଥି ପତ୍ର ପକେଇଦେବା ଆଉ କିଛି ଡାଲଚିନି ଗୁଣ୍ଡ ପକେଇଦେବା। ଏବେ ଆକୁ ଭଲସେ ଗୋଳେଇଦେବା। ଏବେ ଆକୁ ଏମିତି କଭର କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡିୟମ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଏବେ ଗୋବି ଆଳୁ ମସଲା ପୁରା ବଢ଼ିଆ ସେ ରେଡି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଆ ଉପରେ କିଛି ଧନିଆ ପତ୍ର ପକେଇଦେବା। ଏବେ ଚାଲନ୍ତୁ ଆକୁ ସର୍ଭ କରିବା।